ଆଜି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଟାଇଟେଲ୍ ଟକ୍କର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାମୁକାବିଲା। କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। 17 ବର୍ଷ ପରେ ଭାରତ ପାଇଁ ପୁଣି ଟ୍ରଫି ଜିତିବା ସୁଯୋଗ। ଏପଟେ ବର୍ଷା ଖେଳ ବିଗାଡ଼ିବା 78% ଆଶଙ୍କା। ୟୁଜିସି ନେଟ୍ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ପରୀକ୍ଷା। ସିଏସ୍ଆଇଆର୍ ନେଟ୍ ଓ ଏନ୍ସିଇଟି ପରୀକ୍ଷା ତାରିଖ ମଧ୍ୟ ଘୋଷଣା। ଅନଲାଇନରେ ହେବ ସମସ୍ତ ପରୀକ୍ଷା। ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। କହିଲେ, ଓଡ଼ିଶା ଫେରିଥିବାରୁ ମୁଁ ବହୁତ ଖୁସି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ସଚିବ ଥିଲେ ମନୋଜ ଆହୁଜା। ଖୁବ୍ ଶୀଘ୍ର ପ୍ରଶାସନିକ ଅଦଳବଦଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଆଜି ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ପାଇଁ ଆଲର୍ଟ। ଜୁଲାଇ 1 ତାରିଖ ଯାଏଁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଚାଲିବ 315ଟି ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ 6ରୁ 19 ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା। 15,000 ଯାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେଉଛି ୱେଟିଂ ହଲ୍। ଆଜିଠାରୁ ଅମରନାଥ ଯାତ୍ରା ଆରମ୍ଭ। ପ୍ରଥମ ଦଫାରେ ପହଲଗାଁଠାରୁ ଯାତ୍ରା ଆରମ୍ଭ କଲେ 4600ରୁ ଅଧିକ ଯାତ୍ରୀ। ସୁରକ୍ଷା ପାଇଁ 625 କମ୍ପାନୀ ପୋଲିସ ଫୋର୍ସ ସଜାଗ। 200 ଆଇସିୟୁ, 100 ଅକ୍ସିଜେନ୍ ବୁଥ୍ ସୁବିଧା।